ପୁଣି ଲାଇନଚ୍ୟୁତ ହୋଇଛି ଟ୍ରେନ୍। କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରେଳ ଧାରଣାରୁ ଖସି ପଡ଼ିଛି 16ଟି ବଗି। ପାରାଦୀପରୁ ବାଙ୍ଗାଲୋର ସାର ନେଇ ଯାଉଥିବା ବେଳେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାର କାରଣ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେ ରୁଟ୍ରେ ଯାଉଥିବା ତପସ୍ୱିନୀ ଏକ୍ସପ୍ରେସ୍ ଏବଂ ସିକନ୍ଦରାବାଦ ହାଉଡ଼ା ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। ନରାଜ କପିଳାସ ଦେଇ ଟ୍ରେନ୍ ଆସିବ ବୋଲି ପୂର୍ବତଟ ରେଳବାଇର ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ ଭୁବନେଶ୍ୱର ଭଦ୍ରକ, ଭୁବନେଶ୍ୱର ବ୍ରହ୍ମପୁର ଏବଂ ବ୍ରହ୍ମପୁର ଭୁବନେଶ୍ୱର ଟ୍ରେନ୍କୁ ବାତିଲ କରାଯାଇଛି। କିଛିଦିନ ହେଲାଣି ରେଳ ବିଭାଗକୁ ପିଛା ଛାଡୁନି ଦୁର୍ଘଟଣା। ଯାତ୍ରୀବାହୀ ହେଉ ବା ମାଲବାହୀ, ଅନେକ ସମୟରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ସେଥିପାଇଁ ପୂର୍ବତନ ରେଳମନ୍ତ୍ରୀ ସୁରେଶ ପ୍ରଭୁ ନିଜ ପଦବୀରୁ ଇସ୍ତଫା ମଧ୍ୟ ଦେଇଥିଲେ ଏବଂ ନୂଆ ମନ୍ତ୍ରୀ ଭାବରେ ପୀୟୁଷ ଗୋଏଲ ଦାୟିତ୍ୱ ନେଇଛନ୍ତି। ତେବେ ମନ୍ତ୍ରୀ ସିନା ବଦଳିଛନ୍ତି, କିନ୍ତୁ ଦୁର୍ଘଟଣାର ସଂଖ୍ୟା କମୁନି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଚୌଦ୍ୱାର ନିକଟ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ର 16ଟି ବଗି ଲାଇନଚ୍ୟୁତ ହୋଇଛି। ପାରାଦୀପରୁ ଏ ଗୁଡ୍ସ ଟ୍ରେନ୍ଟି ସାର ନେଇ ବେଙ୍ଗାଲୁରୁକୁ ଯାଉଥିଲା ଏବଂ ଦୁର୍ଘଟଣାର କାରଣ କ'ଣ ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ରେଳ ଚଳାଚଳ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। 5ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ 2ଟିର ଗତିପଥ ବଦଳାଇ ଦିଆଯାଇଛି। କୌଣସି ଧନଜୀବନର କ୍ଷୟକ୍ଷତିର ସୂଚନା ନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ବାରମ୍ବାର ରେଳ ଦୁର୍ଘଟଣା କେଉଁଠି ନା କେଉଁଠି ରେଳବାଇର ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଉତ୍ତରପ୍ରଦେଶରେ ସିରିଜ ରେଳ ଦୁର୍ଘଟଣା ମନରୁ ନ ଲିଭୁଣୁ ଓଡ଼ିଶାରେ ମଧ୍ୟ ଘଟଣା ଆସୁଛି, କିନ୍ତୁ ନିଶ୍ଚିତ ଭାବରେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ବା ଭଗବାନଙ୍କୁ ନିକଟରେ ଋଣୀ ରହିବା କଥା ଯେ ଏଇଟା ଯାତ୍ରୀବାହୀ ଟ୍ରେନ୍ ନଥିଲା, ମାଲବାହୀ ଟ୍ରେନ୍ ଥିଲା। ଯଦି ଯାତ୍ରୀବାହୀ ଟ୍ରେନ୍ର 15-16ଟି ବଗି ଏମିତି ଲାଇନଚ୍ୟୁତ ହେଇଥାନ୍ତା, କେତେ କ୍ଷୟକ୍ଷତି ହେଇଥାନ୍ତା ତାର ଆକଳନ କରିବା ମଧ୍ୟ ମୁସ୍କିଲ। ତ କ'ଣ ଥିଲା ଘଟଣାକ୍ରମ ଏବଂ କେମିତି ଦୁର୍ଘଟଣା ହେଇଛି ଟ୍ରେନ୍, କିଛି ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ସଂଗ୍ରାମ, ଯାହା ଖବର ଆସି ପହଞ୍ଚୁଛି, ପାଖାପାଖି ଭୋର 4ଟା ବେଳେ ଘଟଣା ଘଟିଛି। ମାଲବାହୀ ଟ୍ରେନଟି ଗଙ୍ଗାବରମ ପୋର୍ଟରୁ ଆସିଥିଲା ଏବଂ ବାଙ୍ଗାଲୋର ଯାଉଥିଲା ଏବଂ ଏଥିରେ ସାର ଭର୍ତ୍ତି ହେଇକି ଆସିଥିଲା। 16ଟି ବଗି ଲାଇନଚ୍ୟୁତ ହେଇଛି ଏବଂ ଯାହା ଦୁର୍ଘଟଣା ସ୍ଥଳର ଚିତ୍ର ଆମ କତିକି ସାମ୍ନାକୁ ଆସୁଛି, ଟ୍ରେନର ଗତି ମଧ୍ୟ ଖୁବ ଦ୍ରୁତ ଥିଲା। ସେଇ ଦୃଷ୍ଟିକୋଣରୁ ଯୋଉ ନିର୍ଗୁଣ୍ଡି ଷ୍ଟେସନରେ ଯୋଉ ହେଇଛି ଦୁର୍ଘଟଣା ସମୟର ଯାହା ଚିତ୍ର ଦେଖାଉଛି ସାମ୍ନା, ଚିତ୍ର ଯାହା ସାମ୍ନାକୁ ଆସୁଛି, ବଗି ଗୁଡିକ ଗୋଟିଏ ପରେ ଗୋଟିଏ ଉପରକୁ ଚଢି ଯାଇଛନ୍ତି ଏବଂ ବଗି ଗୁଡିକ ମଧ୍ୟ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି। ସାର ଗୁଡିକ ବାହାରକୁ ବାହାରି ଆସିଛି। ନିଶ୍ଚିତ ଭାବରେ ଯଦି ଏହା ଏକ ଯାତ୍ରୀବାହୀ ଟ୍ରେନ ହେଇଥାନ୍ତା, ନିଶ୍ଚିତ ଭାବରେ ଲୋକମାନଙ୍କର ଧନଜୀବନ ନିଶ୍ଚିତ ଭାବରେ କ୍ଷତି ହେଇଥାନ୍ତା। ତେବେ ଏଇ ମାଲବାହୀ ଟ୍ରେନ ଦୁର୍ଘଟଣାରେ ବା ଲାଇନଚ୍ୟୁତ ଘଟଣାରେ ଧନଜୀବନ କ୍ଷତି ହେଇନାହିଁ। ତେବେ ସାର ଅନେକ ପରିମାଣରେ ସାର ନଷ୍ଟ ହେଇଥିବା କଥା ପ୍ରାଥମିକ ଘଟଣା ସୂଚନା ଆସୁଛି। ତେବେ ଡିଆରଏମ, ଯେ ରେଳ ବିଭାଗର ଡିଆରଏମ ଏବଂ ତାଙ୍କର ଯୋଉ ବିଭାଗୀୟ ଅଫିସର ମାନେ ଘଟଣାସ୍ଥଳରେ ପହଞ୍ଚି କଣ ପାଇଁ ଡିରେଲ ହେଲା 16ଟି ବଗି ଏବଂ କଣ ଘଟଣା, କଣ କାରଣ ତାର ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ କେତେ ଗୁଡ଼ିଏ ଟ୍ରେନକୁ ବାତିଲ କରାଯାଇଛି, କେତେ ଗୁଡ଼ିଏ ଟ୍ରେନକୁ କପିଳାସ ରୁଟ ଦେଇ ଏବଂ ନରାଜ ରୁଟ ଦେଇକରି ଡାଇଭର୍ଟ କରାଯାଇଛି।
ଦୀପେଶ, ପ୍ରଥମେ ସୂଚନା ଆସୁଥିଲା ଯେ 3ଟି ଟ୍ରେନ୍କୁ ବାତିଲ କରାଯାଇଛି, ବର୍ତ୍ତମାନ 5ଟି ଟ୍ରେନ୍କୁ ବାତିଲ କରାଯିବାର ଖବର ଆସୁଛି। କିଛି ଅପଡେଟ୍ ଅଛି ଯେ କେଉଁ କେଉଁ ନିର୍ଦ୍ଦିଷ୍ଟ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି?
ନିଶ୍ଚିତ ଭାବରେ ଯଦିଓ ସିଧାସଳଖ ସୂଚନା କେଉଁ କେଉଁ ଟ୍ରେନକୁ ବାତିଲ କରାଯିବ ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇନାହିଁ। ତେବେ ପାଖାପାଖି 5ଟି ଟ୍ରେନକୁ ବାତିଲ କରାଯାଇଛି ଏବଂ 3ଟିରୁ 4ଟି ଟ୍ରେନକୁ ନରାଜ ଏବଂ କପିଳାସ ରୁଟ ଦେଇକି ଡାଇଭର୍ଟ କରାଯାଉଛି। କାରଣ ସେଇ ଟ୍ରେନ ଗୁଡିକ ନିର୍ଗୁଣ୍ଡି ଦେଇକି ଯିବାର ଥିଲା, କିନ୍ତୁ ବର୍ତ୍ତମାନ ନିର୍ଗୁଣ୍ଡି ଯୋଉ ରେଳ ଧାରଣା ଉପରେ ଯିବାର ଥିଲା ସେ ରେଳ ଧାରଣା ଉପରେ ଯିବା ସମ୍ଭବପର ନୁହେଁ। କାରଣ ବର୍ତ୍ତମାନ ମଧ୍ୟ ସେଠି ଉଦ୍ଧାର କାର୍ଯ୍ୟ ଅର୍ଥାତ୍ ସେ ଡିରେଲରୁ ଟ୍ରେନ ଗୁଡିକ ଯୋଉ ରେଳ ଧାରଣାରୁ ଡିରେଲ ହେଇଛି ତାକୁ ବର୍ତ୍ତମାନ ହଟେଇବାର ବ୍ୟବସ୍ଥା ଚାଲିଛି। ତେବେ ମୁଁ ସଂଗ୍ରାମ ଆଉ ଏକ କଥା କହି ରଖିବା ପାଇଁ ଚାହେଁ, ଏଠି କଟକରେ ଆ ପୂର୍ବରୁ ଦୁଇ ଦୁଇ ଥର ଟ୍ରେନ ଡିରେଲ ହେଲାଣି ଏବଂ ମାଲବାହୀ ଟ୍ରେନ ଡିରେଲ ହେଲାଣି। ଏହା ଶିଖରପୁର ରେଳ ଧାରଣା ଉପରେ ବାରମ୍ବାର ଘଟିବା ଚାଲିଛି ଏକାଧିକ ବାର। ଏହା ତୃତୀୟ ଥର ନିର୍ଗୁଣ୍ଡିରେ ଏହା ତୃତୀୟ ଥର ଘଟିଲା। ଏହା ପୂର୍ବରୁ ଶିଖରପୁର ରେଳ ଧାରଣାରେ ଦୁଇ ଦୁଇ ଥର ଘଟିଛି ଏବଂ ଏଥିନେଇକି କଟକ ରେଲୱେ ଷ୍ଟେସନ ଯିଏ ଇନଚାର୍ଜ ଅଛନ୍ତି ତାଙ୍କର କହିବା କଥା ଯେ ନୂଆ ରେଳ ଧାରଣା ବିଛାଯିବା ଯାଉଥିବା କାରଣରୁ ଏଭଳି ଡିରେଲ ହେଉଛି ଏବଂ ଏହା ଏକ ପରୀକ୍ଷଣ ମାତ୍ର। କିନ୍ତୁ ଏଇ ସଫେଇ ନିଶ୍ଚିତ ଭାବରେ ସନ୍ତୋଷଜନକ ନୁହେଁ। କେଉଁଠି ନା କେଉଁଠି ରେଳ ବିଭାଗର ଦାୟିତ୍ୱହୀନତା ଏବଂ ରେଳରେ ଯାହା ଆପଣ କହୁଛନ୍ତି ରେଳରେ ଯାତ୍ରା କରିବା ଏକ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାଦାୟକ ବ୍ୟାପାର ଏବଂ ଏ ନେଇକି ନିଶ୍ଚିତ ଭାବରେ ଯାତ୍ରୀ ବର୍ତ୍ତମାନ ଚିନ୍ତା କରୁଛନ୍ତି ରେଳ ଯାତ୍ରୀ ରେଳରେ ଯାତ୍ରା କରିବେ ନା ନାହିଁ। ଯୋଉଭଳି ଭାବରେ ମାଲବାହୀ ଟ୍ରେନ ଗୁଡିକ ଲାଇନଚ୍ୟୁତ ହେଉଛି, ଯୋଉଭଳି ଭାବରେ ଯାତ୍ରୀବାହୀ ଟ୍ରେନ ଗୁଡିକ ଲାଇନଚ୍ୟୁତ ହେଉଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ଏକ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ରେଳରେ ଯାତ୍ରା କରିବାକୁ ନେଇ। ସଂଗ୍ରାମ।
ତ ବିକ୍ଷିପ୍ତ ଭାବରେ ବିଭିନ୍ନ ରେଳ ଧାରଣା ଉପରେ ନିଶ୍ଚିତ ଭାବରେ ବଗି ଗୁଡ଼ିକ ପଡ଼ିକି ରହିଛି ଏବଂ କ୍ଷତିଗ୍ରସ୍ତ ହେଇଛି, ଭାଙ୍ଗିରୁଜି ଯାଇଛି ଅନେକ ବଗି ଆମେ ଦେଖିପାରୁଛୁ। ତ ରେଳ ଲାଇନକୁ କ୍ଲିୟର କରିବା ପାଇଁ, ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ସମ୍ପୃକ୍ତ ରୁଟ୍ରେ ଗୋଟେ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ଡିଆରଏମ୍ ଏବଂ ତାଙ୍କ ଉପସ୍ଥିତ ଅଫିସର ମାନେ ଯୋଉମାନେ ସମସ୍ତେ ଆସି ପହଞ୍ଚିବା ପରେ ପରେ ଯାହା ସୂଚନା ଆସୁଛି, ବର୍ତ୍ତମାନ କ୍ରେନ୍ ଯୋଗେ ରେଳ ଧାରଣା ଉପରୁ ସେଗୁଡିକ ହଟେଇବା ପାଇଁ ବ୍ୟବସ୍ଥା କରାଯାଉଛି। ବଡ ବଡ କ୍ରେନ୍ ମଗାଯାଇଛି ଏବଂ ସେ ରେଳ ଧାରଣା ଉପରୁ ଯୋଉ ଟ୍ରେନର ଚକ ଏବଂ ଯୋଉ ରହିଛି ସାର ଗୁଡିକ ପଡି ରହିଛି ଏବଂ ବଗି ଏଗୁଡିକ ସବୁ ଲାଇନରୁ ସାଇଡ କରିବା ପାଇଁ ଏବଂ ସେ ଲାଇନଟିକୁ କ୍ଲିୟର କରିବା ପାଇଁ, ରେଳ ଧାରଣାଟାକୁ କ୍ଲିୟର କରିବା ପାଇଁ ଏବଂ କଣ ପାଇଁ ରେଳ ଧାରଣାରେ ଲାଇନଚ୍ୟୁତ ହେଲା ବଗି ଗୁଡିକ, 16ଟି ବଗି ଲାଇନଚ୍ୟୁତ ହେଲା, ତାର ମଧ୍ୟ କାରଣ ବର୍ତ୍ତମାନ ଖୋଜା ଆରମ୍ଭ ହୋଇଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଏକ ବଡ ଧରଣର ଏହା ଲାଇନଚ୍ୟୁତ ହୋଇଛି ଏବଂ ବଡ ଧରଣର ନିଶ୍ଚିତ ଭାବରେ 16ଟି ବଗି ଲାଇନଚ୍ୟୁତ ହେବା ଏବଂ ଗୋଟିଏ ପରେ ଗୋଟିଏ ଉପରକୁ ଚଢିଯିବା ଏବଂ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯାହା ଚିତ୍ର ଦେଖୁଛି ଯେ ବଗି ଗୁଡିକ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ସାର ଗୁଡିକ ବାହାରକୁ ପଡି ରହିଛି, ସେଠି ଜନସାଧାରଣ ମଧ୍ୟ ରୁଣ୍ଡ ହେଲେଣି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ କିଛି ସମୟ ଲାଗିବ, କିଛି ପାଖାପାଖି 7ରୁ 8 ଘଣ୍ଟା ଲାଗିବ।
ଦୀପେଶ, ଶେଷ ପ୍ରତିକ୍ରିୟା ଚାହିଁବି, ନିର୍ଗୁଣ୍ଡି ଷ୍ଟେସନର କେତେ ଦୂରରେ ଘଟିଛି ଦୁର୍ଘଟଣା?
ଦେଖନ୍ତୁ, ଯାହା ଆମ କତିକି ସୂଚନା ଆସି ପହଞ୍ଚୁଛି, ପାଖାପାଖି 2-3 କିଲୋମିଟର ଭିତରେ, ନିର୍ଗୁଣ୍ଡି ଷ୍ଟେସନରୁ 2-3 କିଲୋମିଟର ଭିତରେ ଏଇ ଘଟଣା ଘଟିଛି। ତେବେ ନିର୍ଦ୍ଦିଷ୍ଟ ସ୍ପଷ୍ଟ ଜାଗାଟି କୋଉଠି, ଯାହା କୁହାଯାଉଛି ଚୌଦ୍ୱାର ଅଞ୍ଚଳ, ଚୌଦ୍ୱାର ଅଞ୍ଚଳରେ ହିଁ ଘଟଣାଟି ଘଟିଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ରେଳ ବିଭାଗର କର୍ମଚାରୀ ମାନେ, ରେଳ ବିଭାଗର ଅଫିସର ମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଏହାର ଯୋଉ ରେଳ ଉପରେ ବା ରେଳରୁ ଆଉ ଏକ ଧାରଣା ଉପରକୁ ପଡି ରହିଥିବା ବଗି ଗୁଡିକୁ କାଢିବା ପାଇଁ ଏବଂ ସଫା କରିବା ପାଇଁ, କାରଣ ଅନ୍ୟ ରୁଟରେ ମଧ୍ୟ ଅନ୍ୟ ରୁଟରେ ମଧ୍ୟ ଟ୍ରେନ ଗୁଡିକ ଯିବାର ଥିଲା, ସେ ଟ୍ରେନ ଗୁଡିକୁ ନିଶ୍ଚିତ ଭାବରେ ବାତିଲ କରାଯାଇଛି। ଏବଂ ଯେଉଁ ରେଳ ଧାରଣାରେ ଏ ଅଘଟଣ ଘଟିଛି, ଏ ଦୁର୍ଘଟଣା ଘଟିଛି, ଲାଇନଚ୍ୟୁତ ହୋଇଛି, ସେ ରେଳ ଧାରଣାକୁ ମଧ୍ୟ ବର୍ତ୍ତମାନ କ୍ଲିୟର କରିବା ପାଇଁ ଚେଷ୍ଟା ଆରମ୍ଭ ହୋଇଛି, ଉଦ୍ୟମ ଆରମ୍ଭ ହୋଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପେଶ ମହାପାତ୍ର ଆମ କଟକ ପ୍ରତିନିଧି ଯିଏ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ 5ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ 2ଟାର ଗତିପଥ ପରିବର୍ତ୍ତନ କରାଯାଇଛି। ଟ୍ରେନ୍ଟି ସାଂଘାତିକ ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖିପାରୁଥିବେ ଚିତ୍ର, ଏଥିରୁ ଆକଳନ କରିପାରୁଥିବେ ଯେ ଦୁର୍ଘଟଣାର ଭୟାବହତା କେତେ ରହିଛି। କେବଳ ସାର ନେଇ ଯାଉଥିଲା ଗୁଡ୍ସ ଟ୍ରେନ୍ ବା ମାଲବାହୀ ଟ୍ରେନ୍, ସେଥିପାଇଁ ବିଶେଷ ଧନଜୀବନ ଆଦୌ କ୍ଷୟକ୍ଷତି ହେବାର ଖବର ଆସୁନି। କିନ୍ତୁ ଯେଉଁ ପ୍ରକାର ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରେନ୍, ଏହା ଅଧିକ ଗତି ଅଧିକ ଥିଲା ବା ଅଧିକ ବେଗରେ ଗତି କରୁଥିଲା ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। 16ଟି ବଗି ଲାଇନଚ୍ୟୁତ ହେଇଛି, କିନ୍ତୁ ଯଦି ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା ତାହେଲେ ଘଟଣାର ଭୟାବହତା କେତେ ତୀବ୍ରତର ହେଇଥାନ୍ତା ତାହା ଦୁର୍ଘଟଣାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରୁଛି।